ସଂଘର ସମ୍ପାଦକ।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ ଅନଶନ ତ ଆଜିଠୁ ବନ୍ଦ ମାନେ ଆରମ୍ଭ କଲେ।
ଆଜ୍ଞା।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ EW office ଯାଇଥିଲେ ମଧ୍ୟ, ଦାବିପତ୍ର 500 ପେଜ୍ର, ତା ସହିତ ବହୁ ଜାଗାରେ ବି ଆପଣ ପ୍ରୋଟେଷ୍ଟ କରିଛନ୍ତି। ଆଉ ଗୋଟେ ବି ନାରା ବି ଆପଣ ଦେଇଛନ୍ତି, "Are you supporting the fees hike?" ଏଇଟା ବି ଗୋଟେ ଆପଣଙ୍କର ଅଛି, "Please vote now." ଯେ ମୋର କହିବା କଥା ହେଲା ଯେ କ'ଣ କରିବେ? ଆଜି ଅନଶନରେ ରହିଯିବେ, ସରକାର କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଯେଉଁ ଇନକ୍ୱାରି ଚାଲିଛି, ସେ ଯେଉଁ ନିର୍ଦ୍ଦେଶ ଦେଲେ ଡିଓ ଏଠି ଇନକ୍ୱାରି କରନ୍ତି। ଇନକ୍ୱାରି ଆମେ ଯାହା ଶୁଣିବାକୁ ପାଇଲୁ ଯେ ସେମାନେ ଗୋଟେ ହାଇ ଲେଭେଲ୍ କମିଟି କରୁଛନ୍ତି, କରିକି ଏଇଟା ସବୁ ସଲ୍ଭ କରିବାକୁ ଚିନ୍ତା କରୁଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତୁ, ଫି ହାଇକ୍ଟା ବନ୍ଦ କରନ୍ତୁ। ଯେହେତୁ ଇନକ୍ୱାରି ହେଇଛି, 200 କୋଟି ଟଙ୍କା ଫ୍ରଡ଼୍ ହେଇଛି, ମାନେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ମିସ୍ ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ବି ଫେକ୍ ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ବି ଠିକ୍ ନାହିଁ। ତେଣୁକରି ଗୋଟେ ମ୍ୟାନେଜମେଣ୍ଟ, ଶୃଙ୍ଖଳିତ ମ୍ୟାନେଜମେଣ୍ଟ ଗଠନ କରାହଉ ଆଉ ଅର୍ଥନୈତିକ ଅଡ଼ିଟ୍ ବି ପୁରା ସ୍ପେଶାଲ କରାହଉ, କରାହେଇକି ଏଇଟା ସଲ୍ଭ କରାହଉ। ଆଉ ଯେପର୍ଯ୍ୟନ୍ତ ଏଇଟା ଫି ହାଇକ୍ଟା ହୋଲ୍ଡ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବି ଆମେ ଅନଶନ ବସିବୁ। ଇନକ୍ୱାରି ଚାଲିଥିଲା ସମୟରେ ଫି ହାଇକ୍ ମାନେ କରିକି ମନମୁଖୀ ଭଳିଆ କାର୍ଯ୍ୟ, ଦାଦାଗିରି ଟାଇପ୍ର କାର୍ଯ୍ୟ କରିବା, ଏଇଟା ଉଚିତ ନୁହେଁ। ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ଏମିତି। ସରକାରଙ୍କ ନିର୍ଦ୍ଦେଶ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅଛି ଯେ ପ୍ୟାରେଣ୍ଟସ୍ ସହିତ କଣ୍ଟ୍ରୋଲ କରି କରିବା ପାଇଁ, କିନ୍ତୁ ଏମାନେ ସମିତି ବେଖାତିର କରି ସବୁ ଆଦେଶ ଅବମାନନା କରି ସେ ନିଜେ ଗୋଟେ ଚଲେଇକି ମନଇଚ୍ଛା କାର୍ଯ୍ୟ ଚଲେଇଛନ୍ତି।
ତାହେଲେ ଆପଣ ଭାବୁଛନ୍ତି ଯେ ମ୍ୟାନେଜମେଣ୍ଟକୁ ମାନେ ବାହାର କରିଦିଆଯାଉ ମ୍ୟାନେଜମେଣ୍ଟ ଯଦି
ମ୍ୟାନେଜମେଣ୍ଟ ବାହାରିବା ଦରକାର, ଆଉ ଗୋଟେ ଭଲ ଫି ଷ୍ଟ୍ରକ୍ଚର କମିଟି ହେବା ଦରକାର, ଭଲ ଗୁଡ୍ ମ୍ୟାନେଜମେଣ୍ଟ ହେବା ଦରକାର, ଗୁଡ୍ ଗଭର୍ଣ୍ଣାନ୍ସ ହେବା ଦରକାର। ଯେତେବେଳେ ମ୍ୟାନେଜମେଣ୍ଟଟା ଠିକ୍ ନାହିଁ, ଆମେ ସବୁ ଗୋଟେ ବିଶୃଙ୍ଖଳିତ ହେଉଛି ନା। ତେଣୁକରି ଶୃଙ୍ଖଳିତ ମ୍ୟାନେଜମେଣ୍ଟ ହଉ ଆଉ ଅର୍ଥନୈତିକ ତଦନ୍ତ କରାହେଇକି ଯେଉଁମାନେ ଅର୍ଥନୈତିକ ହେରଫେର କରିଛନ୍ତି, 200 ଟଙ୍କା ଫ୍ରଡ଼୍ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାହବ।